ତମକେ ଲାଗୁଥିବା ମୁଇଁ ଇଟା ୟୋଗା କରୁଛେଁ, ହେଲେ ଇଟା ୟୋଗା ନୁହେଁ, ଇଟା ମୋର୍ ସଜା ଏ।
ମୋର୍ ବୁଆ ସାଙ୍ଗେ ମାଟକୁଡ଼ି ନି ଗଲି ଯେ ମତେ ଉଲ୍ଟା ଡାଇକିରି ପୁଲ୍ଟା ଡାଇକିରି ମୋର୍ ସୁଏଲତା ଭରେଇ ଦେଲାନ। ସାଲା ମୁଇଁ ଗୋଟେ ହିରୋ କ୍ୟାରେକ୍ଟର ପିଲା, ଫିର୍ ବି ମୋର୍ ବୁଆ ମତେ ପିଟଲା। ହେଲେ ଗୁଟେ କଥା ହେ, ମୋର୍ ବୁଆନୁ ଚୁରେଇଥିଲି ପଇସାଟା ତ ମିଲଲା।
ହ୍ୟାଲୋ।
ହେ ତତେ ଦେଖଲା ଦିନୁ ହେଇଗଲି ଦିୱାନା ରେ ମୋର୍ ସୁଲୋଚନା। ତୋର ମୋହନି ନିଶା କଲା ମତେ।
କାଁ କାମ କହିସି? ମୋର୍ ଭାଟର କଥା ନି ଜାନି କେଁ? ସବୁବେଲେ ମତେ କାମ ଥି ଲଗେଇ ଦେସି। ତାର ଲାଇନ୍ ପରେ କାହିଁ ଯାଇ ନି ପାରେ। ରହ, ମୁଇଁ ତତେ ପଛେ ଫୋନ କରବି, ରହ, ପହଞ୍ଚି ଗଲି ନା ଜାଗାକେ।
ତୋର ମୋହନି ନିଶା କଲା।
ବାବା, ନା ଗୋ, ଘରେ ଅଛ କେଁ? ବାବା, କିଏ ଘରେ ଅଛ ଗୋ?
ଓ ସୁନ୍ଦରଗଡ଼ ସୁନ୍ଦରୀ, କାଁ ହେଲା ଯେ 25 ନୁ କିଲୋ ଛ? ଘରେ ମୁଇଁ ଅଛେଁ। ମୋର୍ ନା ମିଷ୍ଟର ଟେଙ୍ଗନୁ, ମୁଇଁ ତମକେ ଭଲ ପାଇସି ଦିଲନୁ।
କାଁ ବୋଇଲୁ, କାଁ ବୋଇଲୁ?
ବଡ଼ା ଦିନୁ ଆଇଲ କହୁଥିଲି।
ହଁ ଯେ ତୋର ନେ କାମ ନି ନା, ତୋର ବୁଆର ନେ କାମ ଅଛି।
ଆରେ ୟାର, ଓ ଥୋ ବୁଆ ନେ କା କାମ? କାଁ କାମ ଅଛେ କହ, ଚୁଟକି ମାରଲେ ସଲ୍ଭ ହେବା।
ଶଲା ରଇଖିଆ ଚୁଟକି ମାରଲେ କାମ ହେଇଯିବା କହେସି। ଖୁଟି ଖଣେ ଦି ଖଣ୍ଡ ନି କରେ, ଆଉ ଶଲା ମତେ ଲାଇନ ମାରୁଛେ ନିସ୍ତିଆ ନେହ ତ।
ଚେଷ୍ଟା ପ୍ରଚେଷ୍ଟା ସବୁ ଲଗେଇଛେଁ, ଖାଲି ହଁ କହିଦେନ, ହ୍ୟାପି ନ୍ୟୁ ଇୟର ଦିନ ପ୍ରପୋଜ ମାରିଦେବି।
କାଣା କୁରବୁରେ ହଉଛୁ ବୋ?
କିଛି ନେଇ, ଗୋଟେ କଥାଟେ ଭାବୁଥିଲି।
ହଁ, ପଛେ ଭାବବୁ ନ, ତୋର ବୁଆକେ କହିଦେବୁ ମୋର୍ ଭାଟ ଡାକିଛେ। 2 ଦିନର କାମ ଅଛେ କର୍ମେ, ଆଉ ଯେନ୍ ପଇସା ଅଛେ କି ନି 2 ଦିନର କାମର, ହେଟା ବି ଆନି ଆଏମେ। ହେଲା, ମୁଇଁ ଯାଉଛେ, ତୋର ବୁଆକେ କହିଦେବୁ।
ଏ ଯେ ଶୁନ ତ।
କାଁ ହେଲା?
Happy new year.
Same to you.
शायद ମତେ ପ୍ୟାର। Happy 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 new year. ଓ ସୁଖେ ରହେ ବୁଦ୍ଧିଓ ମାय ଡିୟର।
କାଣା ହଉଛୁ ବୋ? ପାଗଲ ନେହ ତ।
ହାତ ବି ଫେରନ୍ ଲଭଲି ଫେରନ୍ ଲଭଲି ମହକି ଯାଉଛେ। କିଏ ଫୋନ କରୁଛି ଏଇଟା? ହ୍ୟାଲୋ, କାଁ ହେଲା ବୋ? ବାର ବାର ବାରମ୍ବାର ଲଗାତାର ଖାଲି ଫୋନ କରଛ ଯେ। ଆରେ ମୁଇଁ ପରେ ଗୋଟେ ରୋମାଣ୍ଟିକ ସିନ୍ଟେ କରୁଥିଲି।
ନା ବୋ, ଭୁଜି ଭୁଜା କର୍ମା ପରେ।
କାଣା ଭୁଜି?
ଆରେ ଶିକାର ତୁନେ ଆମର ରହିଛେ ମନ।
ହଇ ମୋ କର୍ମା ଯେ। ହଁ, ତୁମେ କେନ୍ ଅଛ? ମୁଇଁ ଯାଉଛେ। ହଁ, କର୍ମା କର୍ମା, ଯେନ୍ତା ହେଲେ କର୍ମା।
ଆ ଜଲ୍ଦି ଆ।
ହଁ, ଯାଉଛେ, କଥା ଲାଗମା, ରହ, ଯାଉଛେ। ହଁ। ଚલો ଭୁଜି କରବା ଲାଗି ପଡ଼ବା।
ଚିକେନ କର୍ମା, ମଟନ କର୍ମା, ପକୋଡ଼ା ଟିକେ କର୍ମା, ହେଲା, ଆଉ ବିରିୟାନୀ ଟିକେ ବନାମା।
ଏ ଥଣ୍ଡା ବି ଟିକେ ମଗେଇଦମା।
ଏଇଟା ଗୋଟେ କାହିଁ 500 ଦେ।
କାହିଁ ଆଇଲା? ପଲେଇ ଆଇଲା ବୋ। ଏ 500 ଦେ।
କାହିଁ ଆଇଲୁ?
ରହବ କମ ସେ କମ ବସିକି ଦିଅ ବୋ। 500 ଦେ, 500 ଦେ, 500 ଦେ। କାଁ ରକମ ଲୋକ?
500 ଦେବୁ ବୋଲେ ଭୁଜି ଟି ମିଶାମୁ ରେ ବାବୁ ତୋକେ, ହେଲା।
ଗଲା ଥର ହେନ୍ତା ତ ଖାଇଦେଲୁ, ଫୁକଟିଆ ଖାଇଦେଲୁ।
ଗଲା ଥର ଫୁଟିଆ ଖାଇଛୁ।
ହଇବ, ଜଣେ ଜଣେ କରି କହବ, କୁକୁର ଗୋରୁ ବାଗିର ହେନ୍ତା ନି ମତେ ନି କର।
ଶୁନ ତ, ଗଲା ଥର ତ ହେନ୍ତା ଫୁକଟିଆ ଖାଇଦେଲୁ, ଆଉ ଯଦି ଏଥର ହେନ୍ତା କଲୁ ହେଲେ ଭୁଜି ଟିକେ ଏଥର ତତେ ଆଉ ନି ମିଶାବ।
ହଁ। ହଁ। ଏ ଭାଇ, ମତେ ମିଶାବ ରେ, ମୁଇଁ ଯେନ୍ତା ହେଲେ 500 ଟଙ୍କା ଯୁଗାଡ଼ କରବି, ବୁଝିଲୁ କି?
ବୁଝିଲୁ? ଏ କେକ୍ ବିସ୍କୁଟ ନେବା ତତେ,
ବିରିୟାନୀ ଅଛେ, ବିରିୟାନୀ ଅଛେ, ଚିକେନ ପକୋଡ଼ା ଅଛେ, ହେଲା,
ପକୋଡ଼ା ଅଛି, ଆଉ ଫେର କହିଦେ
ହଁ।
ଆଉ ଥଣ୍ଡା ବି ଅଛେ,
ଥଣ୍ଡା
ଏ ବେଟା ରେ, ଥଣ୍ଡା ମାସେ ବି ଥଣ୍ଡା ପିଇବ କହ।
ସବୁ ହଜମ ହେବା, ମାଂସ ତ ଖାମା ବୋଲେ।
ହଇବ ମଟନ ବି ଅଛେ। ବୋଲେ ତୁଇ ବାବୁ ଯା, 500 ନେଇକିରି ଆଇବୁ ଯା, ହେଲା, ଯା 500 ଟିକେ ଯୁଗାଡ଼ କରିକିରି ଆ, ହେଲା।
ଯେନ୍ତା ହେଲେ 500 ଆନିକିରି ଆଇବି। ହଇ, ଯେନ୍ତା ହେଲେ 500, ଆଉ 2 ଦିନ ସମୟ ଅଛି, ମୁଁ ଯେନ୍ତା ହେଲେ 500 ଆନିକିରି ଆଉଛେ ରେ ଭାଇ।
ହଁ
ନା ମୁଇଁ ମିଶାବ, ଛାଡ଼ବନି ହେ, ଯେନ୍ତା ହେଲେ ମିଶାବ।
ହଁ ହଁ, ହଇ ହଇ, ଆ ଗଲା ଥରର ବାଗି ନି ଠକବୁ ଗା ନା।
ଦେଖ, ନେଙ୍ଗଲା ଦିନର ସାଙ୍ଗ ର ଦେଖ, ତମକେ ସାହେବ ଲାଗିଯିବା, ଠଗଲ କି ନି ବେଟେ, ତମକେ ସାହେବ ଲାଗିଯିବା।
ଠିକ ଅଛି, ଯା, 500 ନେଇକିରି ଆଇବୁ ଯା।
ମୁଇଁ 500 ନେଇକିରି ଆଉଛେ, ମତେ ଯେନ୍ତା ହେଲେ ମିଶାବ।
ଆଇବୁ ଯା, 500 ନେଇକିରି ଆଇବୁ ଯା। ଯା ଯା।
ହଇ ବୋ, ଯା 500 ନେଇକିରି ଆଇବୁ। ହେଁ, ଗଲା ଥର କିନି ଯେନ୍ତା କରଲା କିନି, ଏଖେନ୍ ଇଥର ବି ଏନ୍ତା କରଲା, ହେଲା। ଏଟାକେ ଏନ୍ତା ପ୍ଲାନିଂ କର୍ମା କିନି, ଦନା ବି ଚାଟବା, ଖଲି ବି ଚାଟବା।
କେତେ ବଡ଼ ଦୁଃଖର ବିଷୟ, ଇଗରା ଯେ 500-500 ଟଙ୍କା ଭୁଜି ଚାନ୍ଦା କରଛନ୍, ମୋର୍ ନାଇଁ ଚାନିଟେ ନି ନା। ମୋର୍ ବୁଆକେ ଯଦି ପଇସା ମାଗଲି ଭୁଜି କରି ଯିବି ବୋଇଲି କିନି, ହେଲେ ମୋର୍ ଶିକାର କାଟିକିରି ମତେ ଖୁଆଇଦେବା। କେନ୍ତା କରି ହେସି ଯେ? ହଁ, ସେ ଟୁକେଲ କହିଥିଲା ଆମର ଭାଟନକେ ଆଇବୁ, 2 ଦିନର କାମ ଅଛେ, ପଇସା ନେଇଯିବୁ ବୋଲିଥିଲା। କାମ ବୁତାଲେ କରି ଲାଗ୍ବା ନା ତ ଏଇ ବେଟେ ମତେ ଭୁଜି ତିନି ମିଶାତନ। ମୁଇଁ ଜାନି ପକାଲି ଯିସି ଘରୁ ପାଲ୍ଟି ପୁଲଟା କରି ଯିବି ତାଙ୍କର ଘରକେ, କାଲକା କାମ ବାହାରବି, ଟୁକେଲକେ ଲାଇନ୍ ମାରି ପକାବି, ତାର ସଙ୍ଗେ ସଙ୍ଗେ ପଇସା ବି କମେଇ ଆନିକରି ଭୁଜି ବି କରବି। ଯିସି ବେଟାକେ।
ଆରେ ଶିକାର ତୁନେ ଆମର।
The next day.
କାଣା କରବୁ ୟାର, ପଇସା ନି ମିଲବାର। ମୋର୍ ବୁଆ ତ ପଇସା ନିହା ବଟେ ଦିଆ, ଆଉ ମୋର୍ ଭାଟ କି ଜାଣିଛୁ ତ କଙ୍ଗାଲଟେ, ପଇସା ଥିଲେ ବି ଲିନ କହିସି। କାଣା କରମି ଯେ ବୁଝି ନି ପାରବାର। ତୁଇ କେନ୍ତା କରୁଛୁ ଯେ? ମୋର୍ କଥା ଛାଡ଼, ତୋରଟା ଦେଖ। ହଁ, ତୋର ଘର ଲୋକ ଆଉ ତତେ ନି ଦେମେ କେଁ? ତୁଇ ତ ଯେତେ ଖନ୍ ପଇସା ମାଙ୍ଗଲେ ହେତେ ଖନ୍ ଦେସନ୍ ରେ। ନାଇଁ କହ ମୋର୍ ଭାଟ କେ କଞ୍ଜୁସର ବୁଆ ଏ, ଆଉ ମତେ ପଇସା ଦେବା। କହିଲି ଏ ଭାଟୋ ଭୁଜି ଖାଇଛି ମୁଗ ବୋଇଲି ଯେ କାଁ କହିଲା ଜାଣିଛୁ? ଘରେ ଭାତ ଖାଇଦେ, ହେଟା ବି ଭୁଜି ଗୁଟେର ସମାନ ଏ ବୋଇଲା। ଆଉ ହେନ୍ତା କଞ୍ଜୁସ ଲୋକ କେ ତୁଇ କହିସୁ କେଁ? ଛାଡ଼ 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 ଛାଡ଼। ହୋଇଗା ତୋର ରଙ୍ଗ ଯାଏ।
शायद ମତେ ପ୍ୟାର।
ଏ ଶୁନ ତ, ରଖ ରଖ, ସୁବିଧା ହେଇଯିବା ଲେଖେ ଲାଗୁଛେ। ହଁ, ତତେ ପଛେ ଫୋନ କରୁଛେ ମୁଇଁ।
ଡର ଡର ଲାଗୁଛେ କାଇଁ?
ନା ବୋ, ତୁଇ କାହିଁ ପଳେଇ ଆଇଲୁ? ତୋର ବୁଆ କେ ଡାକି କହିଥିଲି କାଁ ଯେ?
ହଇ ଗୋ, କାମ କରି କାଜି ମୋର୍ ବାକେ ଡାକିଥିଲ ଯେ ତାର ବଦଲାଟା ମୁଇଁ ପଲେଇ ଆସିଛେ। ମୋର୍ ବାର ଥୋଡ଼ି ନା ପରିସ୍ଥିତି ଖରାପ ଅଛେ, ମୋର୍ ସିନା ପରିସ୍ଥିତି ଖରାପ ଅଛେ, ହେଥିର୍ ଲାଗି ତମର ଘରକେ ମୁଇଁ କାମ କରି ଆସିଛେ।
ହଇ ଯେ ତୁଇ କାମ କରବୁ କେଁ? ତୋର ବୁଆ କେ କହିଥିଲି ମୁଇଁ। ଦେଖନ ଘରକେ ପଳେଇଛି।
ହଁ, ମୁଁ ପଲେଇ ଆସିଛେ ମିତା। ତମେ ମୋର୍ ଆଖି ଖୋଲି ଦେଇଛ, ତମେ ମୋର୍ ଆଁଖ ପୁରା ଖୋଲି ଦେଇଛ। ମୁଇଁ ଆଜ୍ ମୋର୍ ନିଜର ଗୁଡ଼େ ଖଡ଼ା ବଲି ଆସିଛେ, ତମନେ ମୁଇଁ କାମ କରବାର୍ ଆସିଛେ, ଦୁଇ ପଇସା କମାବାର୍ ଲାଗି ଆସିଛେ। ଇ ଟେଙ୍ଗନୁ ଟେଙ୍ଗନି ମାଛ ଭଳିଆ ଛଟକି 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 ଇ ହିସାବର କାମ କରବା, ଇ ହିସାବର କାମ କରବା ନା ତମର ଭାଟ ବିଶେଷ କି ମତେ ସଡ଼ୁ ବନେଇ ପକାବ।
ହଁ, ହେତକି ଅପେରା କର। ମୋର୍ ଭାଟ ଏଦି ବସିଛେ, ଯା। କାମ କରବାର ଅଛି ତ କାମ କରବୁ।
ଯାଉଛେ।
ନାଟକ କରୁଛେ ଦେଖ ତ ମୋର୍ ଆଗଦି। ପଟି ଯିବା ଭାବୁଥିବା।
ମୁଲକି ହସି ତୋର କରେ ପାଗଲ ଲେ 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 ବଉଲା।
ନାଇଁ, ମାଛଟା ଯଦି ଜବରଦସ୍ତି କଣ୍ଟା ଖାଇବି ବୋଲଛେ ବୋଲେ ଘିଚି ପକାବାର କଥା। ଠିକ କହୁଛୁ, ଏଟାକେ ଫୋନ କରିକି କହିଦେସି। ହ୍ୟାଲୋ, ଏ ପଇସାର ଇନ୍ତଜାମ ହେଇଗଲା ରେ। ହଁ।
କଣ ହେଇଗଲା ସଜନୀକୁ, କଣ ହେଇଗଲା? ଆରେ କଣ ହେଇଗଲା ସଜନୀକୁ, କଣ ହେଇଗଲା? ଆରେ କଣ ହେଇଗଲା ସଜନୀକୁ, କଣ ହେଇଗଲା ରେ ଗଲା ରେ ଗଲା? କଣ ହେଇଗଲା ସଜନୀକୁ, କଣ ହେଇଗଲା?
କିଏ ଘରେ ଅଛ କେଁ? କିଏ ଘରେ ଅଛ କେଁ? ଘରେ କିଏ ଅଛ କି ହୋ? ନା ହୋ।
ଆରେ କିଏ ମତେ ଗୋଟେ ଡାକିଲା? ଦୁଆର ପାରୁ ସେ କିଏ ଗୋଟେ ଡାକୁଛି। କଣ ହେଇଗଲା ସଜନୀକୁ, କଣ ହେଇଗଲା? ଆରେ କଲା କାହ୍ନୁ ମଦନ ମୋହନ, ତମେ ମତେ କଣ ଡାକିଲ?
କାମ କରବାର ଅଛି ମତେ, କାମ କାଣା ସେ ଦିଅ।
ଆଚ୍ଛା, ତମେ ତାହେଲେ କାମ କରିବା ପାଇଁ ଆସିଛ, ମାନେ ତମେ କାର୍ଯ୍ୟ କରିବା ପାଇଁ ଆସିଛ।
ହଁ।
ଏ କଥାଟି ତମକୁ କହିଲା କିଏ?
ଆରେ ତମେ ପରା ମୋର ବାପା ଡାକିଥିଲ, ସେ ତାର ବଦଲା ମୁଇଁ ଆସେ କରବାର ଲାଗି କାମ।
ଆଚ୍ଛା, ସେଇଟା ତ ମୁଁ ମୋର ଏକମାତ୍ର ଶାଳୀକୁ ପଠେଇଥିଲି। ହେଲେ ତମେ ତାହା ଶୁଣି ଭେଣ୍ଡିଆ ପିଲାଟା ଦୌଡ଼ିକି ଧାଇଁ ଧାଇଁକି ମୋ ଘରକୁ ଆସିଲ। କିଛି ଗଡ଼ବଡ଼ ଅନୁମାନ ଲାଗୁଛି। ଯାହା ହଉ,
ଆରେ ମତେ କାମ କରବାର ଅଛେ, ଅଲଗା କଥା କିଛି ଶୁନବାନି ନା, ମତେ କାମ ଦିଅ। ଆଇ ପାଲା ନି ଶୁନ ପାଲା।
ତମେ ସବୁ କାର୍ଯ୍ୟ କରିପାରିବ ତ?
ହଁ।
ଆଚ୍ଛା, ତମେ ସବୁ କି କାର୍ଯ୍ୟ କରିପାରିବ?
ତମ ଘରେ ଯେନ୍ଟା ବି କାମ ହବା ସବୁ କାମ ମୁଇଁ କରବି। ମତେ କାମ ଦିଅ, ମତେ ପଇସା ଦରକାର ଅଛି, ପଇସା।
ଆଚ୍ଛା, ତମେ ଝାଡୁ କରିପାରିବ?
ହଁ, ଝାଡୁ।
କରବି ଯେ।
ଆଚ୍ଛା, ଏଇ ଯୋଉ ପଛପଟେ ଦେଖୁଛ ଯେତେ ଧାନ ବସ୍ତା, ସେ ଧାନ ବସ୍ତାକୁ ପିସେଇକି ଆଣିବା ପାଇଁ ପଡ଼ିବ। ବାଡ଼ି ପଟେ ପଡ଼ିଛି ପତର, ତାକୁ କରିବ ତମେ ସଫା ସୁତର, ବୁଝିଲ? ଆଉ ଏମିତି ତ ଅନେକ କାର୍ଯ୍ୟ ସବୁ ରହିଅଛି, କିନ୍ତୁ ପ୍ରଥମେ ତମେ ମୋର 500 ମୁଦ୍ରା ସକାଳୁ କୁଆଡ଼େ ହଜି ଯାଇଛି, ତାକୁ ତମେ ମୋର ଖୋଜିବ। ମତେ ଲାଗୁଛି ସେ କୋଉ କଣାରେ ପଶି ଯାଇଛି, ହେଲେ ତାକୁ ତମେ ବାହାର କରିବ। ତାପରେ ଅନେକ କାମ ଅଛି, ଆମେ ଦି ଜଣ ମିଶି ବାଡ଼ି ପଟରେ ଯିବା ଆଉ ସେଇଠି ଗୋଟି ଗୋଟିକ କରି କାର୍ଯ୍ୟ ସବୁ ବୁଝିବା।
କାନ୍ଦି ପକାବି।
ତମେ ଏବେ କାନ୍ଦ ନା, ୟା ପୂର୍ବରୁ ମୁଁ ଯାଉଛି ଶୌଚ କରିବା ପାଇଁ।
ଆରେ କାମ ଲାଗିନି, ଏନ୍ତା ଯଦି ନୃତ୍ୟ ବାଦ୍ୟ କରଲ କିନି, ମୁଇଁ ଇନେ ନା ପୁରା ଠାଡ଼େ ଠାଡ଼ ଖାଡ଼ା ହେଇକିରି ମରିଯିବି।
ଆରେ ଠାଡ଼େ ଠାଡ଼ କଣ, ଭାଷାକୁ ଟିକେ ଶୁଦ୍ଧ କର।
କାହିଁ ପଳେଇ ଆଇଲି ରେ ମୁଇଁ ବୁଆ।
ନା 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 ନା, ତମେ ଯଦି ଆସିଛ ମୋ ପାଖକୁ, କାର୍ଯ୍ୟ କରି ସାରିବ ଯିବ ଘରକୁ। ଆସ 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 ମୋର ଲେବର ସଖାଲୋ, ଆସ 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 ମୋର, ଆସ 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 ମୋର ଲେବର ସଖାଲୋ, ଆସ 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 ମୋର। ଆହା ଆହା, ସେଇ 5 ଟଙ୍କା ମୁଁ ସକାଳୁ ସକାଳୁ ଯୋଉ ଖୋଜୁଥିଲି, ମୋର 500 ମୁଦ୍ରା, ସେଇ ମୁଦ୍ରାଟା ଏଇଠି ପଡ଼ିଛି। ହେଲେ ଦୀନବନ୍ଧୁ କଲା କାହ୍ନୁ, ସେ ପଇସାକୁ ତମେ ଉଠାଅ। ଆରେ ପଇସାଟା ତମେ ତ ଉଠେଇଲ, ହେଲେ ତମ ପକେଟରେ ରଖିଲ କାହିଁକି? ସେକୁ ମୋ ହାତରେ ଦେଇଦିଅ।
ଧର।
ଏଇ 500 ଟଙ୍କା ମୁଁ ସକାଳୁ ସକାଳୁ ଗାଧେଇବା ସମୟରେ ଏଇଠି କପଡ଼ା ଶୁଖାଇବା ସମୟରେ ପଡ଼ିଯାଇଥିଲା, ତାହା ଏବେ ମୋତେ ମିଳିଲା।
ରହ, ତୁମର ପାଲା ବନ୍ଦ କର, ଯୋଉ କାମ କର ଜଲ୍ଦି ଯୋଉ, ମତେ ପଇସା କମାବାର ଅଛି, ଚଲ।
କାମ କ'ଣ? ସେ କାମଟା ଅଟେ ବଡ଼ କାମ, ସେ କାମ ଦ୍ୱାରା ସବୁ କାମ ନଷ୍ଟ ହୋଇଯାଏ। କାର୍ଯ୍ୟ କହ,
ମୁଁ ପାଗଳ ହେଇଯିବି ତତେ। ଯୋଉ
କାର୍ଯ୍ୟ କହ, କାର୍ଯ୍ୟ।
ହଁ, ଇଏ କାର୍ଯ୍ୟ ନ କର୍ମା ଯୋଉ।
ଚାଲ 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 ମୋର ଲେବର ସକାଳୁ ଚାଲ। ଆରେ ଦୀନବନ୍ଧୁ, ଦେଖ, ଏଇ ବଗିଚାରେ ଏବେ ଆମେ କରିବା କାର୍ଯ୍ୟ।
ହଁ।
ଏହି କାର୍ଯ୍ୟ କରିଲେ ମୁଁ ତମକୁ ଦେବି ତମର ଉଚିତ ପ୍ରାପ୍ୟ।
ପଇସା ଦେବ ତ?
ଓ ବାଳକ, ସେଇଆ କହିଲି, ତମେ ନବ ପଇସା, ତମେ କରିବ ଏବେ ସବୁ କାର୍ଯ୍ୟ। ଯାଅ, ମାଡ଼ି ଯାଅ, ମାଡ଼ି ଯାଅ, ମାଡ଼ି ଯାଅ।
କାଣା କରବାର ଅଛି ଯେ କହ।
ପ୍ରଥମେ ତମ ଏଇ କୋମଳ କୋମଳ ହସ୍ତରେ ଏଇ ସବୁ ଲଟା ଗୁଡ଼ିକୁ ଘିଚି ଦିଅ।
ଠିକ ଅଛି।
ତାପରେ ସେଇ ତମ ପଛପଟରେ ଯୋଉ ଯେତେ ମଇଳା ଅଛି, ତାକୁ ଏକତ୍ର କରି ଅଗ୍ନି ସଂଯୋଗ କରିବା।
ହଁ। ହଁ, ଠିକ ଅଛି।
ଯାଅ। ବୁଝିଲୁ ବାପ ଧନ, ଏଟା ହଉଛି ମୋର ବାଡ଼ି। କାମ କରି କରି ଆଜି ଫାଟିଯିବ ତୋର ଚଡିରେ ଧନ, ଚଡିରେ ଫାଟିଯିବ ତୋର ଚଡି।
ନା ହଁ ମାଲିକ,
କଣ ହେଲା,
କାଁ କାଁ କାମ କଲେ ମୁଇଁ କିଛି ବୁଝି ନି ପାରିଲି।
କିଛି ବୁଝିପାରିଲ ନାହିଁ?
ହଁ,
ଆରେ ଏଇ ଘାସ ଗୁଡାକୁ ଉପାଡ଼ି ଦବ, ସିଆଡ଼େ ଫୋପାଡ଼ି ଦବ। ପଛରେ ପଡ଼ିଛି ଯେତେ ମଇଳା, ତାକୁ ତମେ ଏକତ୍ର କରିକି ଅଗ୍ନି ସଂଯୋଗ କରିଦବ। ବୁଝିଲ ନା କିଛି ଡାଉଟ ରହିଲା?
ଡାଉଟ୍ ବୋଇଲେ ଗୁଟେ ଡାଉଟ୍ ଅଛି।
କଣ ଡାଉଟ?
ଏଖେନ୍ ହଗଲି ଆଉ ଚୁଚଲି ନି ଚୁଚି ଡାଉଟ୍ ଅଛି।
ସେଇଟା କଣ ଗୋଟେ ଡାଉଟ? ଛି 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 ଛି।
ଯାଉଛେ, ମୋ ଡାଉଟ୍ କ୍ଲିୟର କରି ଯାଉଛେ।
ଉଠନି ସିପାହୀ ଏଥର।
The next day.
Hello.
ନା ବୋ ଟେଙ୍ଗନୁ, କେନ ଅଛୁ? ଆ ଜଲ୍ଦି, ମାର୍କେଟିଂ ସରିଗଲା ନ କାଜି।
ଆରେ ଯାଉଛେ ୟାର, କାଁ ଯେ ଏ ୟାର, କାଁ ଯେ ବାର ବାର ଫୋନ କରୁଛ ସବୁବେଳେ ବୋ? ବୁଝିବି ତ।
ଜଲ୍ଦି ଆ, ଯିମା ଭୁଜି କରିକେ ଯେ। ସବୁ ବଜାର ସରେଇ ଦେଲୁ ନ, ତୁଇ ନିହା ଆସୁ ଦେଖ ତ।
ହଁ, ହ୍ୟାଲୋ। ହଇବୋ ଭାଇ, କାମ କରୁଛେ ମୁଇଁ ଇଟା। ହଁ, ଇଦି ଯେ ଇ ପାଗଲ କରିଦେଲା ନ, ଇଦି ତମେ ଫୋନ କରିକିରି ଅଧା ପାଗଲ କରିଦେଲ ନ। ଆରେ ମୁଇଁ ଯେନ୍ତା ହେଲେ ପଇସା ଦେବି ରେ, ଆଉ ଭୁଜି କରବି ମିଶବି। ହେଲା ଇଦି ଯେ କାମ କମ ପାଲା ବେଶୀ ଶୁନବୁ। ଇଦି ଯେ ଫୋନ କରିକିରି ଫୋନ କରିକିରି ପାଗଲ କରିଦେଲ ନ ଇରା। ସାଲା ସବୁ କାମ କରି ସରିଦେବି ବୋ। କାଁ କାମ
The next day.
ଲେବରେ ସକାଳୁ ଆସ ଆସ। ହେଲେ ବାପା, ଆଜି ତୋର ହଉଛି ତୃତୀୟ ଦିବସ, ମାନେ ଶେଷ ରଜନୀ।
ହୁଁ।
ଏହାକୁ ତମ ଦୃଷ୍ଟିଗୋଚର କର।
ସ୍କୁଟି ଏକା ଏଟା?
ନା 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 ନା, ଏଇଟା ହଉଛି ମୋର ଯାନ।
ଓହୋ, ମାନେ ତମର ସ୍କୁଟିଟା ଜାନ ଏକା ତମର?
ହଁ, ମାନେ it's my life, ମାନେ ଯାନ। ଏହାକୁ ତମେ ଭଲ ଭାବରେ ଧୋଇ ନେବ।
ଆରେ ଡାଇରେକ୍ଟ ତ କହତ ଯେ ଗାଡ଼ି କେ ଧୁଇ ଦେ ରେ ବାବୁ, ମଇଲା ହେଇଛେ କହତ। ଏତେ କିନ୍ଦରେ ବୁଲେକରି ଗୀତ ମାଧ୍ୟମରେ ବତାବାର କାଁ ଜରୁରତ ଅଛି?
ଗୀତ ମାଧ୍ୟମରେ ବତାଇଲେ ସିନା ତମେ କାମଟି ଭଲ ଭାବରେ କରିବ। ସେଟା ହଉଛି ମୋର ପୁରୁଣା ଅଭ୍ୟାସ। ଆମେ ହଉଛୁ ପାଲା ଗୁରୁ, ପାଲାରେ ସବୁ କାର୍ଯ୍ୟ କରୁ। କାର୍ଯ୍ୟରେ ତମେ ଲାଗି ପଡ଼।
ହଁ, କରୁଛେ। ଏନ୍ତା କିଏ ପାଗଲ ନି ହେବାଇନେ। ସାଲା 300 ଟଙ୍କା କମାବୁ କି ନି କମାବୁ, ଗୀତ ଶୁନି ଶୁନି ପାଲା ଶୁନି ଶୁନି ନିଜେ ପାଲା ଗାୟିକା ବନିଯିବୁ। ତାପରେ ତାର ଜାନ ଏ ଜାନ। ଗାଡ଼ି କେ ତ ଡାଇରେକ୍ଟ କଥା ଧୁଇ ଦେବୁ ବୋ। ଆଜ ଲାଷ୍ଟ ଦିନେ ଆଜ ସରିଗଲା ହେଲେ ପଇସା ପତ୍ର ପାଇଲେ ଆଉ କାହିଁ ନିକେ ଆଇବି ରେ ବୁଆ। ଆଚ୍ଛା ସେ ଟୁକେଲ ରହୁଛେ ଇନେ ତାର ଭାଟୁ ସଙ୍ଗେ। ମୁଇଁ ତ 2 ଦିନ ଟିକେ ଅଧା ଅଧି ପାଗଲ ହେଇଗଲି। ଉଫ୍।
The next day.
ଓ ତୁଇ ମୋର୍ ବର୍ଷା ରାନୀ, ମୁଇଁ ତ।
ଇନେ ଆମେ ବସିକରି କଥା ହଉଛୁ ଯେ ମୋର୍ ଭାଟୁ ଦେଖି ପକାଲେ ଆମକେ ନି ଧୁଏ କେଁ?
ଆରେ ୟାର, ତୁମର ଭାଟର କଥା ଛାଡ଼। ତୁମର ଭାଟଟା ଗୋଟେ କିନି ପୋକ ନୁହେଁ, ବନ୍ଧର ଜୋକ ଏ। ସେ ଆକ୍ଚୁଆଲି ଲାଗୁଛି ଆଜ ସେ ଚିତ୍ରନାଟ୍ୟ କଲାରେ ପ୍ରଦର୍ଶନ କରବାର ଯାଇଛନ୍ ଲେଖେ ଲାଗୁଛି। ଆଉ ଯେ ଏ କଥା ଛାଡ଼, ଏଖନ ମୁଇଁ ଆଇବି ତମର ନାକି, ରେଡି ହେଇକିରି ଥିବ, ପଇସା ମାଗିକେ ଯାଇବି।
ପଇସା ମାଗି ଆସବ?
ହଁ।
ଇ ପିଲା ଆଜ୍ ପଇସା ମାଗବା ଆଉ କାଲ୍ ନୂଆ ବରଷର ଭୁଜି ଏ, ସବୁ ପଇସା କେ ସଲଟେ କରି ନେଇଯିବାର ଅଛେ।
ଏ ବା, ଏଟା ଟୁଣେ ବାଇର କାଣା ଟୁରୁ ଫୁସୁ ହଉଛ?
କିଛି ନି ଗୋ, ଯେ ଶୁନ ତ।
ହଁ।
ଆମର୍ ଘରେ କାମ କଲା ବେଲେ ତୁମକେ ପସନ୍ଦ କଲି କି ନି?
ହଁ।
ବେଲେ ସେ କଥା ମନେ ରଖିଛ କି?
କାଁ କଥା?
ସେ କଥା।
ତମର ବିନା ମୁଇଁ ଏନ୍ତା ଏ ଯେନ୍ତା ପାନ୍ ଭିତରେ ମାଛ, ବନ୍ଧ ଭିତରେ କଇଁ, ଆଉ ତମକେ ଭଲ ପାଇସି ମୁଇଁ।
ହଁ, ମୁଇଁ ତୁମକେ ଭଲ ପାଇ ପାରମି, ବାକି ମୋର ଗୋଟେ ସର୍ତ୍ତ ଅଛି।
କାଁ ସର୍ତ?
ତୁମେ ଆମର ଘରେ ଯେତେ ଦିନ ବି କାମ କରବନି, ସେ ସବୁ ପଇସା ମତେ ଦେବ।
ତମର ଲାଗି ପଇସା କାଣା, ତମର ଲାଗି ମୋର କିଡନୀ, କଲଜା, ଫୁଫସା ସବୁ ଫାଡ଼ି କରି ଦେଇଦେବି। ସାମାନ୍ୟ ପଇସା କଥା ଲାଗୁଛ? ଓକେ।
ମୋହବ୍ବତ ହେଇଗଲା ରେ।
ଓକେ ତ ଦେଖ, ଫିର ଠକବନି।
ଅଛି, ମନେ ଅଛି ଯେ। ଭଲା ଜିସି ତ ମାଇ କାଜି ପଇସାଟା।
ହଁ, ଯ।
ଠିକ ଅଛି, ଯାଉଛେ ତନେ।
ହଁ, ଯ ତନେ।
ହଁ।
ଘରେ ଥିବ ହେଁ ଆଇଲା ବେଲେ।
ହଁ, ଘରେ ନି, ଇନେ ନଥିବି। ଯା ବେଟା ଯା, ପଇସା ନେଇ କରି ଆନବୁ।
ମାଲିକ, ଏ ମାଲିକ, ମାଲିକ।
ଆରେ ବାପ ଧନ, ଆଜି ତୁ କାହିଁକି ଆସିଲୁ କଳା କାହ୍ନୁ?
ପଇସା ଦରକାର ଅଛି ମାଲିକ, କାମ କରିଛେ ତୁଇ ପଇସା ମାଗି ଆସିଛେ।
ଆଜି ତୁ ପଇସା ନେବା ପାଇଁ ଆସିଛୁ, ହେଲେ ତ ମୋ ପାଖରେ କିଛି ପଇସା ନାହିଁ।
ଜାନୁଛ ମାଲିକ, ନୂଆ ବରଷଟେ, ନୂଆ ବରଷ ଥି ପଇସା ଲାଗ୍ସି, ବହୁତ ସାରା କାମ ଅଛେ ମୋର୍, ହେଥିର୍ ଲାଗି ମାଗି ଆଇଛେ ପଇସା।
ପଇସା ତ ଦେବା ପାଇଁ ପଡ଼ିବ, କାମଟା ତ ତୁ ମୋର କରିଛୁ, ହେଲେ କ'ଣ କରିବି, ମୋ ହାତରେ କିଛି ପଇସା ନାହିଁ।
ହଉ ଯେ ଗୁଟେ କାମ କର, ଫୋନ୍ ପେ ଥିଲେ କମ ସେ କମ ଟ୍ରାନ୍ସଫର କରିଦିଅ।
ଆଚ୍ଛା, ସେଇ ଫୋନ ପେ ହେଉଛି ବଡ଼ ବିପଦ ଜିନିଷ। ସେ ଫୋନ ପେରେ ପଇସା ଅଟକି ଯାଏ। ଆଉ ଯଦି ସେ ଫୋନ ପେରେ ମୁଁ ଦେଲି, ତାହେଲେ 200 ଟଙ୍କା କାଟିକି ଦେବି।
କାଁ ହେଲା ଯେ?
ଆଇଁ, 200 ଟଙ୍କା କାହିଁକି କାଟିବିନି? ଆରେ ବ୍ୟାଙ୍କ ବାଲା ମୋର ସେଇ ସେଭିଙ୍ଗସ୍ ଆକାଉଣ୍ଟରୁ ବାର୍ଷିକ SMS ବାବଦକୁ 60 ଟଙ୍କା କାଟୁଛନ୍ତି। ତାପରେ ମୋର ବ୍ୟାଙ୍କ ବାଲାନ୍ସରେ କମ୍ ହେଇଗଲେ ସେଥିରେ ମଧ୍ୟ କିଛି ପଇସା କାଟି ଦେଉଛନ୍ତି। ଆଉ ସେମାନେ ଯଦି କାଟୁଛନ୍ତି, ତାହେଲେ ମୁଁ ତୋତେ କାମ ଦେବି, ଖାଇବା ପାଇଁ ପିଇବା ପାଇଁ ଦେବି, ହେଲେ ମୁଁ ତୋଠାରୁ କାହିଁକି 200 ଟଙ୍କା କାଟିବି ନାହିଁ ରେ, କାଟିବି ନାହିଁ।
ବୁଆଗୋ, ମୋର୍ ଭୋଜି ଲାଗି ଯେ 500 ଟଙ୍କା ଲାଗ୍ବା, ଆର୍ ନନୀ କେ ଦେଇ ଲାଗ୍ବା 400, 900 ଟଙ୍କା ଯେନ୍ତାର ମତେ ଲାଗ୍ବା। ଆଉ 200 କାଟିଦେଲେ ମୁଇଁ କେନ୍ତା କରବି? ଫସି ଯିବା ରେ ବୁଆ।
ଆରେ ଭାବୁଛୁ କ'ଣ?
କିଛି ନି, କ୍ୟାସ୍ ଦେଇଦେବ ବୋଲେ ଠିକ୍ ହେବା କହୁଛେଁ।
ଆଚ୍ଛା, ମୁଁ ତୋତେ ଯଦି କ୍ୟାସ୍ ଦେବି, ତାହେଲେ ମୋତେ ଯିବା ପାଇଁ ପଡ଼ିବ ATM। ଆଚ୍ଛା, ATM ଯିବା ପାଇଁ ଲାଗିବ ନିହାତି ଅଧଘଣ୍ଟା। ସେ ଅଧଘଣ୍ଟା ଭିତରେ ତୁ ଗୋଟିଏ କାମ କରିବୁ, ଏଇ ସବୁ ଯୋଉ ବସ୍ତା ଅଛି ତାକୁ ଟିକେ ସାଇତି ରଖିଦେବୁ।
ଆରେ ମୁଇଁ ପଇସା ନେବା ଲାଗି ଆସିଛେଁ, କାମ କରି ନି ଆସି। ମତେ ପଇସା ଦିଅ, ପଇସା ଦରକାର ମତେ। ମୁଇଁ କାମ ଫାମ କରି ନି ପାରେ, ମତେ ପଇସା ଦରକାର।
ନାଇଁ ନାଇଁ ନାଇଁ, ତୁ ଯଦି ଏଇଠି ବସିବୁ, ତାହେଲେ ଖାଲିଟାରେ କାହିଁକି ବସିବୁ? ନିଶ୍ଚିତ ଭାବରେ ଦେହକୁ କିଛି ଗୋଟିଏ କାର୍ଯ୍ୟରେ ଲଗାଇବୁ, ଆଉ କିଛି ଗୋଟେ କାମ କରିବୁ, ବୁଝିଲୁ?
ଠିକ୍ ଅଛି ତେନେ ତମେ ଯ, କରୁଛେ ମୁଇଁ, ଯ ଆନବ ପଇସା ବହରେଇକିରି ଯ।
ଜନମ ଦୋଷ ନା। ଜନମ ଦୋଷ ନା।
ହଁ ହ୍ୟାଲୋ, ଲାଜ ସରମ କିଛି ନାହିଁ, ଫୋନ୍ କରୁଛ ଧାଇଁକି ଧାଇଁ। ଆରେ ମୁଇଁ ବି ନେ କାମ କରିକିରି କ୍ୟାଁ କ୍ୟାଁ କଟକିଆ ଫଟକିଆ କହିଲିନ। ଆରେ ମୁଇଁ ପହଞ୍ଚୁଛେଁ, ପଇସା 500 ଟଙ୍କା ନେଇକିରି ପହଞ୍ଚୁଛେଁ, ଟେନସନ୍ ହବାନି ନା। ରନ୍ଧାବଢ଼ା କରୁଛ ତ? ହଁ କର ନେ ଯେ, କିଛି ଡରବାର ନି ନା, ମୁଇଁ ଯାଉଛେ ଯେ। ହଁ, ଅଲଗା କାଣା କର୍ମା ନା ପଇସା ଥି। ଠିକ୍ ଅଛି, ଠିକ୍ ଅଛି। ଏଖେନ୍ ମାଲିକ ଯାଇଛେ ATM ନେକେ, ଆରାମସେ 15 ମିନିଟ୍ ପଲେଇ ଆବା। ଆରାମସେ ମୁଇଁ ତମକେ 12-1 ବଜେ ପହଞ୍ଚିଯିବି ତମ ନେକେ, ଟେନସନ୍ ହବାନି ନା। ତମେ ରେଡ଼ି ଫେଡ଼ି କରୁଥ। ହଁ, ଆଉ ସୁଖା ଭଜା ଟିକେ କରିଥିବ ରେ ଭାଇ, ଖାଇବାର ଅଛି। ହଁ, ଠିକ୍ ଅଛି, ଠିକ୍ ଅଛି, ହଁ ଠିକ୍ ଅଛି, ଟେନସନ୍ ହବାନି ନା, ମୁଇଁ ଯାଉଛେ ଯେ। ସାଲା ଭୁଜି ରେଡ଼ି କଲେ ନା ସବୁ ଗଲେ ଖାଇବି। ମାଲିକ ଯଦି ଆଉଥିବା କାମ ଗୋଟେ କରୁଥିସି।
ଆରେ ଶିକାର ତୁନେ ଆମ ରହିଛେ ମନ ଗୋ ଜଲଦି ଆନ।
3 hours later.
ତ ମାଲିକ ପଲେଇ ଆସିଲ? ହଁ, ଦିଅ ପଇସା ଦିଅ, ପଇସା ଦିଅ, ମୋର କାମ ଅଛି, ପଇସା ଦିଅ, ପଇସା ଦିଅ ମତେ ପଇସା।
ଆରେ ବାପ ଧନ କଲା କାହ୍ନୁ, ତତେ ମୁଁ ପଇସା ଦେଇ ଦେଇଥାନ୍ତି ଯେ ବହୁତ ବଡ଼ ସମସ୍ୟାଟେ ହେଇଗଲା ରେ।
ଇ ସମସ୍ୟା ଫମସ୍ୟା କଥା ନି କହ, ମତେ ପଇସା ଦରକାର, ମତେ ପଇସା ଦରକାର। ମୁଇଁ କେ ଫସି ଯିବି ନା ତ ପଇସା ନେଲେ। ମତେ ପଇସା ଯେନ୍ତା ଦରକାର, ହେଥିର୍ ଲାଗି କାମ କରୁଥିଲି ତମର ନେ।
ଆରେ ପଇସା ତ ମୁଁ ତତେ ଦେଇ ଦେଇଥାନ୍ତି, ହେଲେ ମୁଁ ଗଲି ATM, ସେଥିରେ ମାରିଲି 1000 ଟଙ୍କା, ବାହାରିଲା ମାତ୍ର 700 ଟଙ୍କା।
ହଁ। ହଁ। ଯେ 700 ଟଙ୍କା ଦିଅ ତନେ।
ତାପରେ ପୁଣି ଆଉ ଗୋଟେ ସମସ୍ୟା ଆସିଲା।
ଫେର କ୍ୟା ସମସ୍ୟା ହେଲା ରେ ବୁଆ?
ବାଟରେ ଗଲା ବେଲେ ମୋର ସ୍କୁଟିର ତେଲ ଗଲା ସରି ରେ ସରି, ତା ବାବଦକୁ ମୁଁ 200 ଟଙ୍କା ତେଲ ପକେଇଦେଲି।
ବେଲେ?
ହେଲେ ରହିଲା ମାତ୍ର 500 ଟଙ୍କା। 500 ଟଙ୍କା ନିଅ ମୋର ଧନ, ନ କରି କ୍ରନ୍ଦନ ରେ, ନ କରି କ୍ରନ୍ଦନ।
ଶୁଣ ତ, ବେଶୀ ଆଉ ଡିଜାଇନ ନି କର, ବୁଝିଲ? ମତେ ମୋର ପଇସା ଦରକାର। 500 ଟଙ୍କା ନି ହୁଏ, ମୋର 1000 ଟଙ୍କା ଦିଅ। 900 ଟଙ୍କା ମତେ ଦେଇଲା ତମକି।
ଆରେ ବାପା, ତୁ କାହିଁକି ଏତେ ହଉଛୁ? ମୁଁ ତତେ ଦେଲି ପରା 500 ଟଙ୍କା।
ଇ କଟକିଆ ଫଟକିଆ କାମ ନାଇଁ ଦିଅ, ମତେ ପଇସା ଦିଅ ତ। ମତେ ଡିଜାଇନ ନି କର। 500 ଟଙ୍କା ଦେଲେ ହେବା କେଁ? କାମ କରାବ ଜଣକେ ଆରୁ ଏନ୍ତା 500 ଟଙ୍କା ଦେଇକି ଠକବ? ମତେ ମୋର ପଇସା ଦରକାର, ଡିଜାଇନ ନି କର, ତମେ ଦିଅ ପଇସା ମତେ।
ଆରେ ବାପା, ଡିଜାଇନ ମୁଁ କରୁଛି ନା ଡିଜାଇନ କରୁଛୁ ତୁ?
ମୁଇଁ କାଁ ଡିଜାଇନ କରଲି?
ସେଇ ଯୋଉ ଏଇ ମୋର ବଗିଚାର ପାଖେ ଆଖରେ ମୋ ଶାଳୀ ସହିତ ତୁ ଯୋଉ ଡିଜାଇନ କରିଛୁ ରେ ବାପା, ତାହା ଧରା ପଡ଼ିଛି।
ମୁଇଁ କିଛି କରିନି ତ, ମୁଇଁ କିଛି ନି କରି।
ନା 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 ନା, ତୁ ଦେଖ ରେ, ସବୁ ଡିଜାଇନ କରିଛୁ। ଏଇ ସବୁ ଯୋଉ ତୁ ଡିଜାଇନ କରିଛୁ, ରାସଲୀଳା କରିଛୁ, ଏଇ ସବୁ ଯୋଉ ଖେଳା କରିଛୁ, ଖେଳ କରିଛୁ, ତାହା ସବୁ ଏଇ ମୋର CCTV କ୍ୟାମେରାରେ ସବୁ କଏଦ ହେଇ ଲାଇଭ ଟେଲିକାଷ୍ଟ ହେଇଛି।
କ୍ଷମା କରିଦେବ ମାଲିକ ଆଜ୍ଞା।
ନାଇଁ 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 ନାଇଁ, ତୁ ପଇସା ନବୁ ପରା କହୁଥିଲୁ।
ଭାଗୁଛେ, ମତେ 500 ଟଙ୍କା ଦେବି, ଆଡଜଷ୍ଟ କରି ପକାବି, ଦରକାର ନାହିଁ। ଭାଗୁଛେ, ହେଇଗଲା, ମୁଇଁ ତମନେ ହାରିଗଲି, ଭାଗୁଛେ।
ନା ନା ନା, ତୁ ପଇସା ନବୁ। ଏଇଟାକୁ ମୁଁ ଏବେ ଯାଉଛି ଲାଇଭ ଟେଲିକାଷ୍ଟ କରିବି।
ମୋର ବୁଆ ଦେଖିଲେ ମୋର ଜୀବନ ମାରିଦେବା। ନି ନି ନି, ସବେ ମାରିଦେବା। ଭାଗୁଛେ, ହେଇଗଲା, ଭାଗୁଛି, ଆଡଜଷ୍ଟ କରି ପକାବି ନ।
ଆଚ୍ଛା,
ଆଉ ଜୀବନ କାମ କରିନି ଆସେ ବାଲୁ କିଛି ବି।
ଆସିଥିଲା ମୋ ପାଖରୁ ନେବା ପାଇଁ ଧନ, ହେଲେ ମୋ ଶାଳୀ ପାଖରେ ଥିଲା ୟାର ମନ। ଆଉ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ଅଭିନନ୍ଦନ।
କାଟସୁ ଆଉ ବଟକି ଦଉଥିଲୁ।
ଆରେ ଛାଡ଼ ମତେ, ମୋର ଏମର୍ଜେନ୍ସି ଅଛେ। ଆମର ବଲଦ ଛେଲ ପଟେଇ ଦେଇଛେ, ତାର ସଙ୍ଗେ ସଙ୍ଗେ ତମର ବାଟ ଦେଖି ପକେଇଛେ ଆମକି, ଦେଖିଲା ଏଖାନେ ପୁରା ମାରିଦବ ମତେ।
ହଁ, ପଛେ ମରବ ନ, ପହଲା ପଇସା ନିକଲାଅ।
ତୁମର ବାଟୋ କେନେ ପଇସା ଦେଲା ଯେ? ନି ଦେଇ ପଇସା ପତର, ପଇସା ପତର ନି ଦେଇ ତୁମର ବାଟୋ।
ପଇସା ପତର ନି ଦେଇ?
ନି ଦେଇ, ନି ଦେଇ, ନି ଦେଇ।
ନି ଦେଇ ପଇସା ପତର? ହଁ, ପଇସା ପତର ନି ଦେଇ। ଏଟା କାଣା? ଏଟା କାଣା? ହେଁ, 500 ଟଙ୍କା।
500 ଟଙ୍କା।
ଇ ସାମାନ୍ୟ ପଇସା ଲାଗି ତୁମେ ମତେ ଠଗୁଛ? ହେଁ, ଏଖେନ୍ ଯଦି ଏତ୍କି ଠଗୁଛ ବୋଲେ ବିହା ହେଲା ପରେ କେନ୍ତା ଠକବ? ଛି, ଆଜଠାନୁ ବ୍ରେକଅପ୍ ହେ। ଭାଗ ଇନୁ, ଭାଗ।
ପରଦେଶୀ ମେଘ ଯେବେ।
ଭାଗ।
ମତେ ତୁଇ କରିଦେଲୁ ଏକଲା, ଦିନେ ହେଲେ ନେମି ରେ ମୁଇଁ ବଦଲା।
ଆରେ ବ୍ରେକଅପ୍ ତ କରଲୁ କରଲୁ, କମ ସେ କମ 500 ଟଙ୍କା ଦେଇଦେ ଯେ ଭୁଜି ଭୁଜା କରିକିରି ଶିକାର ସୁକିରେ ଟିକେ ଖାଇବି।
ହେଁ, ଇ 500 ଟଙ୍କା ନେବୁ, ଖାଇବୁ? ଏଥି ଆମେ ହ୍ୟାପି ନ୍ୟୁ ଇୟର ମନାମୁ ମାମୁ। ଝୁକେଗା नहीं ସାଲା, ଭାଗ କନିଆ ପଲା ଦି ସାଲା।
ମତେ ତୁଇ କରିଦେଲୁ ଏକଲା।
ଦେଖ ତ, ଯାହାର ଲାଗି ମାରଲି କୁକୁଡ଼ା ସେ ଶୁଇଲା ଖଟେ, ଆର୍ କାହୁଁ ଆଇଲା ହୁକୁର ଦୁମିଆ ଖାଇଲା ଶିକାର ଭାତେ। ସେଠି ସବୁ ସରେଇ ଦେଇଥିବେ ଲାଗେ ଲାଗଲା ନ ଯାଏସି।
ବାଲକୁଦ ମୁହାଗରାକେ ଅଇଁଠା ଥାଲି, ଅଇଁଠା ଭାତ, ଅଇଁଠା ଶିକାର କାନିରେ ପକେଇ ଦେଇଛନ୍। ଦେବାର ଯଦି ନି ଥିଲା ହେଲେ କାଁ କରି ଡାକୁଥିଲ ବୋ? ମତେ ଏଇ ଅଇଁଠାଟା ଦେଖାବା ଡାକୁଥିଲ କାଏଁ? ହେଁ ମାଇପୋଗରା ଦେଖ ତ ସାଲା, ମୁଝେ କୁଦି କୁଦି କିରି କୁଦି କୁଦି କିରି କାହିଁ କାହିଁ ଧରୁ ଲଡ଼ି ଭିଡ଼ି କିରି ପଲେଇ ଆଇଛେ। ଯେ ଗୁଟେ କଥା ପିସ୍ଟା ତ ବଚିଛେ କା।
मेंटोस, दिमाग की बत्ती जला दे।
ସାଙ୍ଗର ଅଇଁଠା କିଛି ନୁହେଁ, ଏନ୍ତା ହିଁ ମନଟା ପୁରା ଟହକି ଯାଉଛି। ଖାଇଦେଲେ ତ ହେଇଯିବା, ଅସୁବିଧା କିଛି ନୁହେଁ, କେହି ତ ଦେଖବାର ନି। କିଏ ଗୋଟେ ବଚେଇ ଦେଇଛି ଏଇଟା।
Remix,
ଯାହା ହେଲେ ବି ବହୁତ ସ୍ୱାଦ କରୁଛି। କିଏ ଖାନାଟା ବନେଇଛେ ନା, ଏତେ ଟେଷ୍ଟ ଲାଗୁଛି କି କାଣା କହିବି, ମୋର୍ ମରଲା ଦିନେ ପାସରିବି। ଲୋକମାନେ ଠିକ୍ କହେସନ୍ ବୋ, ଭୁଜିର୍ ଆଗଲି ଆଉ ଯୁଧର ପଛଲି। ହେଲେ ମୁଇଁ ତ ଯୁଧର ଆଗଲି ଆରୁ ଭୁଜିର୍ ପଛଲି ହେଇଛେ। ଆଉ ଗୁଟେ କଥା ଶିଖିଲି, ଇନେ ଶିକାର ମାରୁଛେ ଅଇଁସା ଆଉ ଦୁନିଆର ସବୁନୁ ବଡ଼େ ପଇସା। ଆଉ ଶିକାର ଖାଇକିରି ମତେ ଲାଗୁଛେ ବହୁତ ସାରା ଆନନ୍ଦ। ଆଉ ସମସ୍ତଙ୍କୁ ନୂଆ ବର୍ଷ ଲାଗି ମୋର୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
Happy New Year ରେ ତୁଇ Happy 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 happy.